ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ଆପଣ ସମସ୍ତଙ୍କୁ ହ୍ୟାପି ଧନତେରସ, ଧନତ୍ରୟୋଦଶୀ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ପୂଜା କରିବା ପାଇଁ ଆସିଲି ଆଉ ସବୁ ରେଡ଼ି କରିସାରିଛି। ଏବେ ପୂଜା କରିନି, ପୂଜା ଏବେ ଜଷ୍ଟ କରିବି। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ରେଡ଼ି କରିଛି। ଆଉ ମୁଁ ପୂଜା ତୁରନ୍ତ କରିବି। ମୁଁ ପୂଜା କଲାବେଳେ ତ ଭିଡ଼ିଓ ବନାଇନି ଜାଣିଛନ୍ତି, ତ ପୂଜା ସରିଲା ପରେ ଫେର ଦେଖେଇବି ହେଲା। ତ ଚାଲନ୍ତୁ, ମୁଁ ପୂଜା ପୂର୍ବରୁ ଦେଖେଇ ଦେଉଛି। ହଜବେଣ୍ଡ ଆସିଲେଣି, ଆମେ ସାଥୀ ହେଇକିରି ପୂଜା କରିବୁ। ତ ଚାଲନ୍ତୁ, ମୁଁ ଦେଖେଇଦେବି। ଏଠି ମୁଁ ସବୁ ରେଡ଼ି କରିସାରିଛି। ଦୀପରେ ପୁରା ତେଲ ବି ଭରି ଦେଇଛି, ଆଳତି ହେବ ଆଉ ଏଠି ଧୂପ ଲାଗିବ। ଆଉ ମାଆଙ୍କୁ ବି ବସେଇ ସାରିଛି, ପ୍ରସାଦ ବି ଆଣି ଥୋଇ ସାରିଛି। ଏବେ ପ୍ରସାଦ ଲଗେଇବି। ଆଉ ଏମିତି କିଛି ଏଠି 13ଟା ଦୀପ ଯେଉଁ କହିଥିଲି ଆପଣମାନଙ୍କୁ, 13ଟା ଦୀପ ବି ରେଡ଼ି କରି ରଖିଛି। 7 ପ୍ରକାର ଶସ୍ୟ ଅଛି। ଆଉ ଏଠି ମାଆଙ୍କୁ ବନେଇଛି, ଏଠି ମାଆଙ୍କୁ ବସେଇଛି। ପ୍ରଭୁଙ୍କୁ ହଳଦିଆ କଲର୍ ବହୁତ ପସନ୍ଦ, ସେଥିପାଇଁ ହଳଦିଆ କଲର୍ ଅଛି। ଆଉ ଆପଣ ଭାବୁଥିବେ ଏଇ ଯେଉଁ ତିନି ଜଣ କିଏ ଅଛନ୍ତି। ଜଣେ ଅଛନ୍ତି, ଯେହେତୁ ମା ଅଛନ୍ତି ସେଥିପାଇଁ ନାରାୟଣ ଭଗବାନ ଅଛନ୍ତି, ଆଉ ଜଣେ ଆମର କୁବେର ଭଗବାନ ଅଛନ୍ତି, ଆଉ ଜଣେ ଆଜି ଯେହେତୁ ଶନିବାର ମୋ ହନୁମାନ ବାବା ଅଛନ୍ତି। ତ ତିନି ଜଣଙ୍କ ପାଇଁ ମୁଁ ଆସ୍ଥାନ ଦେଇଛି। ଆଉ ଏମିତି କିଛି ପୂଜା ଅଛି। ବାହାରେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବାହାରେ ମୁଁ ପଛରେ ଦେଖାଉଛି, ବାହାରେ ରଙ୍ଗୋଲି ପକେଇଛି ତ ବାହାରେ ପଛରେ ଦେଖାଉଛି। ତ ଏଠି ମାଆଙ୍କର ଭଜନ ଚାଲିଛି। ହଜବେଣ୍ଡ ଏବେ ଆସିଗଲେଣି, ଯାଉଛୁ ଆମେ ପୂଜା କରିବୁ। ପୂଜା ସରିଲା ପରେ ମୁଁ ଦେଖେଇବି ଆଉ କ'ଣ କେମିତି ହେବ। ତ ଆଉ ଯାହା ବି ଆଧିରେ ରଖିବା କଥା ମୁଁ ରଖିବି। ଆଉ ଚାଲନ୍ତୁ, ମୁଁ ପୂଜା ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ ଯେହେତୁ ଶନିବାର ଥିଲା, ଆଉ ଶନିବାର ମୁଁ ଦୀପମାଳା କରେ ପ୍ରତ୍ୟେକ ଶନିବାର। ତ ଧନତେରସ ଏଥର ଶନିବାର ପଡ଼ିଥିଲା। ପ୍ରଥମେ ମୁଁ ଦୀପମାଳା କରିଥିଲି ପ୍ରଭୁଙ୍କ ପାଖରେ, ଆଉ ଦୀପମାଳା କରିସାରିଲା ପରେ ହିଁ ମୁଁ ପୂଜା ଷ୍ଟାର୍ଟ କରିଥିଲି। ଏଥରକ ମୋର 8ଟା ଦୀପର ମାଳା ଥିଲା। ତ ଦିନରେ ସମୟ ହୋଇନଥିଲା, ସେଥିପାଇଁ ମୁଁ ରାତିରେ ଏଥରକ ଦୀପମାଳା କରିଥିଲି। ବହୁତ ଭଲ ଲାଗିଲା। ଦୀପମାଳା ସହିତ ମୁଁ ଧନତେରସର ପୂଜା କଲି, ସେ ଗୋଟେ ଅଲଗା ଅନୁଭବ ଥିଲା, ବହୁତ ବଢ଼ିଆ ଲାଗିଲା। ଦୀପମାଳା ପରେ ମୁଁ ଏଠି ପୂଜା କରିଛି। ଏଥରକ ସ୍ୱୟଂ ପ୍ରଭୁ ଜଗନ୍ନାଥ ମୋ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋତେ ଯେମିତି ଯାହା ଆସେ ମୁଁ ସେମିତି କରେ। ମୋତେ ବେଶୀ ନିୟମ ବେଶୀ ଏସବୁ ମାନିବା ପାଇଁ ହୁଏନି। ମୁଁ ଭାବେ ମୋ ଭାବ ଭକ୍ତି ଯଦି ଠିକ୍ ଅଛି, ବାସ୍ ଠାକୁର ଭାବ ଭକ୍ତି ହିଁ ବୁଝନ୍ତି। ତ ମୁଁ ସେମିତି ପୂଜା କଲି। ଆପଣମାନେ କେମିତି କ'ଣ କଲେ କହିବେ। ଯଦି ମୋର କିଛି କେଉଁଠି ଭୁଲ ଥାଏ ବି କହିପାରିବେ, ମୁଁ ଚେଷ୍ଟା କରିବି ଆଗଥରକୁ ସଂଶୋଧନ କରିବା ପାଇଁ। ଏଠି ଯମଦୀପ ଯେମିତି ଜାଣିଛନ୍ତି, କଉଡ଼ି ଆଉ ସୋରିଷ ତେଲ ଦେଇ। ଆଉ ମୋତେ ତ ରଙ୍ଗୋଲି ଠିକ୍ସେ ପକାଇ ଆସେନି, ଯେମିତି ଆସେ ଠିକ୍ଠାକ୍ ସେମିତି ପକାଏ। ଆଉ ଏଠି ମୁଁ ରଙ୍ଗୋଲି ପକାଇଥିଲି। ଏଠି ଶୁଭ କଳସ ଉପରେ ରଖିଥିଲି, ତଳେ ପାଣି ଢାଳି ହେଇଯାଏ, ମୁଁ ଉପରେ ରଖି ଆଉ ଦୀପ ଜାଳିଥିଲି। ଆଉ ଏମିତି କିଛି ଥିଲା ମୋର ପୂଜା, ବହୁତ ବଢ଼ିଆ କିରି ହେଲା। ଆଉ ଗୋଟେ ପରିବାର ସହିତ ମିଶିକିରି, ସମସ୍ତେ ମିଶିକିରି ପୂଜାଟାକୁ କରିବା ବହୁତ ଭଲ ଲାଗେ। ଅପେକ୍ଷା କରିଥାଏ ତ ମୁଁ ଗୋଟେ ବର୍ଷ କି କେବେ ଆସିବ ଦୀପାବଳି, ଆମେ ସମସ୍ତେ ମିଶିକିରି କରିବୁ। ପୂଜା ସରିଲା ପରେ ଆମେ ଫିର ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରେ ହଜବେଣ୍ଡ ବାବାଙ୍କ ପାଖରେ ପୂଜା କରେ, ମୁଁ ଏଠି ମନ୍ଦିରରେ ଛୁଇଁନି ବାବାଙ୍କୁ। ଆଉ ଅଟାର ଦୀପ ନେଇକିରି ଯାଇଥିଲି, ଚାରିମୁଖ ଦୀପ। ଏଠି ହଜବେଣ୍ଡ ସେଇ ଦୀପରେ ପୂଜା କରିଥିଲେ, ଆଳତି କରିଥିଲେ, ବହୁତ ବଢ଼ିଆ ଲାଗେ। ଆମର ଇଏ ଛୋଟିଆ ମନ୍ଦିରଟିଏ, କିନ୍ତୁ ଏଠିକି ଆସିଲେ ଏତେ ଶାନ୍ତି ଲାଗେ ନା ଆଜ୍ଞା, ଆମେ କୌଣସି ବଡ଼ ମନ୍ଦିରକୁ ଗଲେ ପାଉନା। ଆମେ ବୁଲିବାଲି ଏଇଠିକି ହିଁ ଆସୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର ଆମେ ଏଇଠିକି ହିଁ ଆସୁ। ଆଉ ବାବାଙ୍କୁ ମନର କଥା କହୁ। ମୋର ଯେତେ ସାରା ଦୁଃଖ କଷ୍ଟ ଥାଏ, ମନରେ ଥାଏ, ଖୁସି ଥାଉ ଅବା ଦୁଃଖ ଥାଉ, ମୁଁ ଏଇଠି ସବୁ କହିଦିଏ। ଆଉ ହଜବେଣ୍ଡ ବି ବହୁତ ମାନନ୍ତି। ମୁଁ କେବେ ଯଦି ନ ବି ଆସିପାରେ ତ ହଜବେଣ୍ଡ ନିହାତି ଭାବରେ ଆସନ୍ତି। ଆଉ ଏଠି ପ୍ରଭୁଙ୍କୁ ପୂଜା ବହୁତ ବଢ଼ିଆ କରି କଲୁ। ଆଉ ଅଟାର ଯେଉଁ ଦୀପମାଳା ନା, ଆପଣମାନଙ୍କୁ ମୁଁ କହିଥିଲି ଅଟାର ଦୀପମାଳା, ମୁଁ କିନ୍ତୁ ସୋରିଷ ତେଲରେ ନୁହଁ, ଚାମେଲି ତେଲରେ ଜାଳିଥିଲି। ଆଉ ଏଠି ବି ଜାଳିଥିଲି। ଆଉ ଗୋଟେ ପାଖରେ ଓସ୍ତ ଗଛ ଥିଲା, ତ ଓସ୍ତ ଗଛ ମୂଳରେ ବି ଆମେ ଦୀପ ଜାଳିଥିଲୁ। କୁହନ୍ତି ଶନିରିଷ୍ଟ କଟିଯାଏ, ତ ଯାହାର ମନ ଭାବନା ଯେମିତି। ଆଉ ଏଠି ଆମେ ହନୁମାନ ଚାଳିଶା କରିଥିଲୁ, ରାମ ସ୍ତୁତି କରିଥିଲୁ, ଆଉ ସୀତାରାମ ଜପ କରିଥିଲୁ। ଆଉ ମୋ ଇନଷ୍ଟା ଗ୍ରୁପ୍ରେ ବି ମୁଁ କଲ୍ କରି ସମସ୍ତଙ୍କୁ ଲାଇଭ୍ରେ ଦର୍ଶନ କରେଇଥିଲି। ଏଠି ହଜବେଣ୍ଡଙ୍କର ମୋର ବସିଥିଲୁ, ପିଲାମାନେ ଆସିନଥିଲେ, ପିଲାମାନେ ଶୋଇପଡ଼ିଥିଲେ। ଆଉ ଏଠି ଗଣପତି ବାପା ବି ଅଛନ୍ତି, ଅମ୍ବେ ମା ବି ଅଛନ୍ତି, ଆଉ ହନୁମାନ ବାବା ବି ଅଛନ୍ତି। ତ କିଛି ଏମିତି କିଛି ଥିଲା। ଆପଣମାନେ ବି ଦର୍ଶନ କରନ୍ତୁ, ବାବା ମା ଆପଣଙ୍କର ସବୁ ଦୁଃଖ ଦୂର କରନ୍ତୁ, କଷ୍ଟ ଦୂର କରନ୍ତୁ, ଆଉ ଆପଣଙ୍କ ଦିନ ପ୍ରତ୍ୟେକ ଦିନ ଶୁଭମୟ ହେଉ, ଆପଣଙ୍କ ଘର ବି ହସ ଖୁସିରେ ଭରିଯାଉ। ଏଠି ଓସ୍ତ ଗଛ ମୂଳେ ମୁଁ ଯେମିତି କହିଲି ଦୀପ ଜାଳିଥିଲୁ, ଅଟାର ଦୀପ ଆଣିଥିଲୁ।
ଆଉ ଫୁଲ ବି ନେଇକରି ଆସିଥିଲି, ସାଥିରେ ସବୁ ନେଇକରି ଆସେ। ତ ମୁଁ ଏଠି ଅଟାର ଦୀପରେ ହଜବେଣ୍ଡ ଜାଳିଥିଲେ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଚେଷ୍ଟା କରିବୁ ଦୀପାବଳି ଦିନ ବି ଜାଳିବା ପାଇଁ। ଦେଖାଯାଉ, ସବୁ ପ୍ରଭୁଙ୍କ ଇଚ୍ଛା, ବାବାଙ୍କ ଇଚ୍ଛା। ଭାବିଲି କେବେ ତ ସେୟାର କରିପାରୁନି, ଏଇଟା କ୍ୟାପଚର୍ କରି ଆପଣମାନଙ୍କୁ ସେୟାର କରିବି। ଆଉ ମୋ ମୋବାଇଲରେ ବି ଇଏ ରହିଯିବ 2025ର ଦୀପାବଳିର ଧନତେରସ। ଆଉ ବହୁତ ଭଲ ଭାବରେ ପୂଜା ହେଲା। ଆପଣଙ୍କ ପୂଜା କେମିତି କ'ଣ ହେଲା, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଯେଉଁଠି ଭୁଲ ଥିବ ବି କହିଦେବେ। ତ ଚାଲନ୍ତୁ, ଭିଡ଼ିଓ ରଖିବା ପୂର୍ବରୁ ଟିକେ କଥା ହେଇଯିବା। ଏବେ କାମ ସରିଲା ଆଉ ଶୋଇବା ପାଇଁ ଯାଉଥିଲି। ଭାବିଲି ଶୋଇବା ପୂର୍ବରୁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଛୋଟିଆ ଭିଡ଼ିଓଟେ, ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ, ଶୋଇବା ଆଗରୁ ଗୋଟେ ଥର ଦେଖେଇ ଦେଉଛି। ମୁଁ ଆଜି ଏଇଠି ମାଆଙ୍କୁ ଶୋଇବି, ସେମାନେ ତିନି ଜଣ ସିଆଡ଼େ ଶୋଇଲେଣି ଅଲରେଡ଼ି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ତାପରେ ଶୋଇବା। ଦେଖନ୍ତୁ, ଏଥରକ ଜଗନ୍ନାଥଜୀ ଆମ ଘରକୁ ଆସିଛନ୍ତି। ଆଉ ଏ କିଛି ଦୃଶ୍ୟ ଏମିତି। ଏସି ଚାଲିଲା ନା, ମୁଁ ଭାବିଲି ଏସିରେ ବୁଝିଯିବ, କିନ୍ତୁ ବୁଝିବନି। ଏସି ଚାଲିଲା ତ ସେମିତି ପାଇଁ ଇଏ ହେଉଛି। ଏମିତି କିଛି ଦେଖନ୍ତୁ। ବାସ୍, ଏମିତି କିଛି ଥିଲା ଆଜି ଦିନଟା। ବହୁତ ବ୍ୟସ୍ତତା ଭିତରେ କଟିଲା। ଏବେ ପ୍ରାୟ ରାତି ବହୁତ ହେଇଗଲାଣି, ଏବେ ମୁଁ ଶୋଇ ବି ଯାଉଛି। ଆଉ କ'ଣ କହିବି, ଆପଣ ସମସ୍ତେ ପୂଜା କରନ୍ତୁ। ଆଗ ବର୍ଷକୁ ମୁଁ ଆଉ କିଛି ଚେଞ୍ଜ କରିବି ପୂଜାରେ, ଯେଉଁଟାକି ଏ ବର୍ଷ ମୁଁ ଟିକେ ଜାଣିପାରିଲି। ଏ ବର୍ଷ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ସବୁ ବର୍ଷ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳିଥାଏ। ତ ଏ ବର୍ଷ କିଛି ଶିଖିଲି, ଆଗ ବର୍ଷକୁ ଆଉ କିଛି ଶିଖିବି। ଆଉ ଯାହା ମୁଁ ଶିଖୁଛି, ଯାହା କରୁଛି, ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିବ, ଆପଣମାନେ କରିବେ, ନାଇଁ ତ ସ୍କିପ୍ କରିବେ। ମାନେ ଦେଖିଥିବେ, ଆ ଭିତରେ ମୁଁ ମନ୍ଦିର ଯାଇଥିଲି ବି, କିଛି କ୍ଲିପ୍ ଆଡ଼୍ କରିଛି। ଆଉ ଯେମିତିକି ବାବା ମୋ ଯିବା ବାଟକୁ ଅପେକ୍ଷା କରି ରହିଥିଲେ, ବହୁତ ବଢ଼ିଆ ଲାଗିଲା। ମୁଁ ସେଠି ଭିଡ଼ିଓ କଲ୍ କରିଥିଲି ଯେଉଁ ଇନଷ୍ଟା ଗ୍ରୁପ୍ରେ, ଆଉ ବହୁତ ଭଉଣୀମାନେ ଆସି କହିଲେ, "ଦିଦି, ଏତେ ରାତିରେ?" ଆଉ ସେଠି ଜଣେ ଭଉଣୀ କହୁଥିଲେ, "ଏତେ ରାତିରେ କେଉଁ ମନ୍ଦିର ଖୋଲା ଅଛି?" ମୁମ୍ବାଇରେ ଦିୱାଲି ହେଉଛି ବହୁତ ଫେମସ୍। ଦିୱାଲିରେ ରାତି ଦିନ ଏକ ହେଇଯାଏ। ପ୍ରାୟ ଗୋଟେ ଦୁଇଟା ଯାକେ ମାନେ ଏଠି ସବୁ ଲୋକ ଯିବା ଆସିବା କରନ୍ତି। ଆଉ ଠାକୁରଙ୍କ ମନ୍ଦିର କଥା କହିଲେ 12ଟା ପର୍ଯ୍ୟନ୍ତ ମନ୍ଦିର ବି ଖୋଲା ରହେ। ଯେଉଁମାନେ ବି ଯିବେ, ଦର୍ଶନ କରିକିରି ଆସିବେ। ସ୍ପେଶାଲି ହନୁମାନ ବାବାଙ୍କ ମନ୍ଦିର ଶନିବାର ବହୁତ ଲେଟ୍ ନାଇଟ୍ ଯାଏଁକେ ଖୋଲା ରହେ। ତ ମୋର ସବୁ ସରିଗଲା ପରେ ମୋତେ ଲାଗିଲା, ନାଇଁ, ବାବାଙ୍କୁ ଟିକେ ଦର୍ଶନ କରି ଆସିବି। ଆଉ ଅଟାର ଦୀପ ନେଇଥିଲି ଘରୁ ବନେଇକିରି। ଯେମିତି ଅଟାର ଦୀପ ନେଇଥିଲି, ଚାରିମୁଖ ଦୀପ ସେଠି ଜାଳିଲି, ହନୁମାନ ଚାଳିଶା କଲି, ସୀତାରାମ କଲି ଆଉ ରାମ ସ୍ତୁତି କଲି। ଆଉ ସେଠି ଗୋଟେ ଓସ୍ତ ଗଛ ବି ଥିଲା, ତା ତଳେ ବି ଦୀପ ଜାଳିଲି। ତ ସବୁକିଛି ତ ଦେଖେଇଛି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ତାପରେ ଆଉ କିଛି କିଣାକିଣି ଥିଲା, କିଣାକିଣି କଲି। ଏମିତି ହେଇକିରି ଆସିଲି। ଆଉ ଯାହା ବି ପଚାରିବାର ଥିବ, ଆପଣଙ୍କ ମନରେ ଡାଉଟ୍ ମୋର, ଏଠି ଆପଣ ପଚାରି ପାରୁନାହାନ୍ତି, ଇନଷ୍ଟା ID Banita Mohanty 22, ସେଠି ବି ପଚାରି ପାରିବେ। ନାଇଁ ତ ଫେସବୁକ୍ ID Banita Mohanty, ସେଠି ବି ପଚାରି ପାରିବେ। ହେଲା ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିକିରି ଯିବେ ଗୋଟେ, ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।